ଆମକୁ ସୁରକ୍ଷା ଦିଅ, ଆମେ ଭୋଟ ଦେବୁ, ଆମେ ଆମ ଜନପ୍ରତିନିଧି ବାଛିବୁ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଦଶନ୍ଧି ଦଶନ୍ଧି ଧରି ଆଦୌ ଭୋଟ ଦେଇନଥିବା, ଆଦୌ ଭୋଟ ହୋଇନଥିବା ବେଳେ ଏଥର ନିଜ ଗାଁରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ଭୋଟ ପାଇଁ ଅପିଲ କରିଛନ୍ତି ଯନ୍ତ୍ରୀ ପଞ୍ଚାୟତ ବାସିନ୍ଦା। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମଧ୍ୟ ଦୁର୍ଗମ ଯନ୍ତ୍ରୀ ପଞ୍ଚାୟତକୁ ଏଯାଏ ରାସ୍ତାଘାଟ ଫିଟି ନଥିବା ବେଳେ ସରକାରୀ ବାବୁଙ୍କର ସେଠାରେ ପାଦ ପଡୁନାହିଁ। ତେବେ ସେହି ଅପହଞ୍ଚ ଇଲାକାରେ ନିର୍ବାଚନୀ ମାହୋଲ କେମିତି ରହିଛି, ତାର ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲଗଡ଼ ଅପହଞ୍ଚ ଇଲାକା ଦୁର୍ଗମ ଯନ୍ତ୍ରୀ ଗାଁରେ ପହଞ୍ଚିଛି କନକ ନ୍ୟୁଜ୍। 2009 ମସିହା ଠାରୁ ଏମାନେ ଆଉ ଆଦୌ ଭୋଟ ଦେଇନଥିଲେ। ତେବେ ଏଥର କିନ୍ତୁ ନିର୍ବାଚନ ହେବା ନେଇ ଆଶା ସଞ୍ଚାର ହୋଇଛି, କାରଣ ବିଭିନ୍ନ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଛି। ଯଦି ବା ଯନ୍ତ୍ରୀ ପଞ୍ଚାୟତକୁ ଏପର୍ଯ୍ୟନ୍ତ ରାସ୍ତାଘାଟ ଫିଟି ନାହିଁ, ତଥାପି କିନ୍ତୁ ଏଥର ଭୋଟ ଦେବା ନେଇ ଗୋଟିଏ ପ୍ରକାର ଆଶା ସଞ୍ଚାର ହୋଇଛି।
ଅସହ୍ୟ ହୋଇଗଲା ଲାଲ ବାହିନୀଙ୍କ ଆତଙ୍କରାଜ। ଏଥର ଆମେ ଭୋଟ ଦେବୁ, ଜନପ୍ରତିନିଧି ବାଛିବୁ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତକୁ ରାସ୍ତା ଫିଟିଛି, କିନ୍ତୁ ଦୁର୍ଗମ ଯନ୍ତ୍ରୀ ଅଞ୍ଚଳକୁ ରାସ୍ତା ପହଞ୍ଚି ପାରିନାହିଁ। ଆଉ ଘନବେଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଲାଲ ବାହିନୀଙ୍କ ଆତଙ୍କ କିଛି ମାତ୍ରାରେ କମିଛି। ତେଣୁ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ଲାଗି ଇଚ୍ଛା ପ୍ରକାଶ କରିଛନ୍ତି ଯନ୍ତ୍ରୀ ପଞ୍ଚାୟତବାସୀ। ଯନ୍ତ୍ରୀ ଜଳଭଣ୍ଡାର ଆରପଟେ ସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପ କରି ସୁରକ୍ଷିତ ଭାବେ ମତଦାନ କେନ୍ଦ୍ରକୁ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ତ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛୁ। ବିଏସ୍ଏଫ୍ କ୍ୟାମ୍ପ ଯଦି ଆମ ଗାଁରେ ଏବେ କରାହେବ ଆଉ ରାସ୍ତାଘାଟ ଠିକ୍ ହେଲେ ଆମେ କ୍ୟାମ୍ପ ଆମର ଇଲେକ୍ସନଟା ଚାଲୁ ହେବ ବୋଲି ଆମର ଆଶା।
ସ୍ୱାଭିମାନ ଅଞ୍ଚଳର ଅଧିକାଂଶ ଗାଁରେ ଲୋକେ ବିଗତ ଦିନରେ କେବେ ଭୋଟ ଦେଇଥିଲେ ତାହା କହିବା କଷ୍ଟକର। ଯନ୍ତ୍ରୀ ଗାଁର ଲୋକେ 2004 ପରେ ଆଦୌ ଭୋଟ ଦେଇନାହାନ୍ତି, କାରଣ 2009ରେ ଯନ୍ତ୍ରୀ ଘାଟରେ ବ୍ୟାଲେଟ୍ ବକ୍ସ ଆଦି ପୋଡ଼ି ଦେଇଥିଲେ ମାଓବାଦୀ। ସେହିଦିନଠାରୁ ନିର୍ବାଚନ ଏଠାରେ କେବଳ କାଗଜପତ୍ରରେ ସୀମିତ ହୋଇ ରହିଥିଲା।
2017 ମସିହାରେ ଏହିସବୁ ଅଞ୍ଚଳରେ ଆଦୌ ନିର୍ବାଚନ ପ୍ରକ୍ରିୟାରେ କେହି ମଧ୍ୟ ସାମିଲ ହୋଇନଥିଲେ। ମାଓବାଦୀଙ୍କ ଧମକ ଯୋଗୁଁ ଆଦୌ ନାମାଙ୍କନ ପତ୍ର କେହି ମଧ୍ୟ ଭରିନଥିଲେ। ତେବେ ଏବର୍ଷ କିନ୍ତୁ ଏହି ଯନ୍ତ୍ରୀ ଗାଁରୁ ସରପଞ୍ଚ 2 ଜଣ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ଏବଂ ସମିତି ସଭ୍ୟ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି।
2017 ପଞ୍ଚାୟତ ନିର୍ବାଚନରେ ମାଓବାଦୀଙ୍କ ହତ୍ୟା ଧମକ ଯୋଗୁଁ ଯନ୍ତ୍ରୀ ପଞ୍ଚାୟତରେ କେହି ପ୍ରାର୍ଥୀ ହୋଇନଥିଲେ। କିନ୍ତୁ ଏଥର ଏଠାରେ 2 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଗାଁରେ ବୈଠକ ବସି ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି।
ଆଇବା ସରକାରକୁ ମାରବୁ ଧାରବୁ ବୋଇଲା, ସରକାର ବି ଆଇବାକୁ ବନ୍ଦ ହୋଇଥିଲା। ହେଲା ଆଜ୍ଞା, ସେଠୁ ସେ ଗୋଟେ ବର୍ଷ ବଟ ଫେଡ଼ି ଯାକ ସମସ୍ତେ ନିଆଁ ଲଗାଇ ଦେଲାକୁ ଏଠି ଇଲେକ୍ସନ୍ ହୋଇନଥିଲା।
ଆମେ ପଞ୍ଚାୟତ ସାରା ଲୋକ ଗୋଟେ ଦିନ ମିଟିଂ କଲୁ ଯେ ସେ ମିଟିଂରେ କହିଲେ ଆମେ ବାହାରେ ଗଲା ଲୋକକୁ ଭୋଟ ଦେବୁ ନାହିଁ, ଯେଉଁ ଗାଁ ଛାଡ଼ିକରି ପଲାଇଲା ଲୋକକୁ ଭୋଟ ଦେଲେ ଆମକୁ ବର୍ବାଦ କରିଦେବେ, ସେମାନେ ଆମ ପଞ୍ଚାୟତ ବିକ୍ରି କରିଦେବେ ବୋଲି ଆମ ଭାଇମାନେ କହିଲେ। ସେ ପାଇଁ ଆମେ ବି ରାଜି ହେଲୁ। ଆମ ଗାଁରେ ଗୋଟେ ନୀଲକୁଟ ଗଲରୀକୁ ଛିଡ଼ା କଲୁ।
ଦୀର୍ଘ ଏକ ଦଶକରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଭୋଟ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ତେବେ ଏଥର କିନ୍ତୁ ବିଏସ୍ଏଫ୍ ଯବାନ ଯଦି ଗାଁକୁ ଆସନ୍ତି କିମ୍ବା ପୋଲିସ କର୍ମଚାରୀ କିମ୍ବା ସୁରକ୍ଷା ବ୍ୟବସ୍ଥା ଯଦି କଡ଼ାକଡ଼ି କରାଯାଏ, ହୁଏତ ଏମାନେ ଭୋଟ ପ୍ରକ୍ରିୟାରେ ସାମିଲ ହେବେ ବୋଲି ଯାହା ଯନ୍ତ୍ରୀ ଗ୍ରାମବାସୀମାନେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ମାଲକାନଗିରି ଯନ୍ତ୍ରୀ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।